चुप हो, सांप आएगा ना।
बच्चा क्या कर रहा था?
कौन सा बच्चा?
सांप वाला इंदा।
ନାଇଁ କରନା ରେ ବୁତଲୁ ସାଉଣ୍ଡ।
ମୁଇଁ ଖସକଉଛି ତାକେ ଆସ୍ତେ ଆସ୍ତେ ଗିଜି ଦିଏ। ମତେ ଚାନ୍ସ ନାଇଁ ଦରକାର।
ଏ ବାବୁ, ବାବୁ ଗୋ, ତାର ମୁଣ୍ଡଟା ଚଲ ଚଲ କରୁଛି।
ବେପାର ଟିକେ ନେଇଯାଇଥା। ଆଁ? କାଁ ବୋଇଲେ?
ତାର ମୁଣ୍ଡ ଦିଶୁଛି।
ଚଲ ଚଲ ନାଇଁ, ଚଲ ଚଲ ବେ।
କତ ଦେଖାଯାଉଛି?
ଚଲ ଚଲ।
ହୁଁ।
ହେଁ?
ହୁଁ।
ତ ନାଇଁ ହେଟା ଚାଲେ ପଲେଇ ଯିବା ଦେଖ।
ହେ ଦେଖ, ମୋର ମୋବାଇଲର ଲାଇଟ୍ କେ ଦେଖ। ଦେଖ, ହେ ଯେ ହେଟା ଯେ ଲାଇଟ୍ ନାଇଁ ଦିଶୁଛି, ଚକ୍ ଚକ୍ କରୁଛି ଯେ।
କାଇଁ? ଜୁମ୍ କର ତାକେ।
କର, ମୁଇଁ କେନ୍ତା କରି କରମି? ହେ ଯେ ହେଟା ଲାଇଟ୍ ଯେନ୍ ଦିଶୁଛି, ହେଟା ଦିଶିଲା।
ଛାଡ଼ ତମେ ଦେଖ, ଛାଡ଼ ମୋବାଇଲ।
ପାଇପ୍ ଧରିଥିଲୁ, ବାଡ଼ି ଗୁଡ଼ା କିଛି ନାଇଁ ପାଇଲୁ। ମୁଇଁ ଗୋଟେ ଲାଠିରେ ଧରିଥିଲି।
ହାତ ଉଠି ପରା ଧୁଇମା ନଗ ଚାଲ।
ଧୁଆ ଧୁଇ କାମି ନାକି ଫେର ଏଟା ଧରିଛି। ଏଟା ଲୁକ୍ ପିଟବା ଲାଗି ଆମ ଘରେ ରଖିଛୁ, କାହାକେ ଯଦି ଦରକାର ପଡ଼ିଲେ ଏଥିରେ ପିଟମି ବୋଲି। ଏଇଟା ଫେର ଆଣିଲି ଏବେ। ଏଥିରେ ଗୁଟେ ଦେଲେ ମରବା ଯେ ଏ ଭିତରୁ କେନ୍ତା ଭରକାମି।
ନା, ସକାଳେ ଲହବାଡ଼ି ଦୁଇଟା ନେଇଥିଲେ ଗା।
ସେ ବାଡ଼ି ତୁଇ ହେଇଟି ଏକା ଥା। ହେ ଶଳା ହେଟି ଏକା ମୁଣ୍ଡ ଟେକିକି ରଖଲାନ।
ଇଆଡ଼େ ଗୋଟେ କଣ୍ଢା ଅଛେ ଯେ ଆଡୁ ବାହାରି ପଡିଲେ।
କେନ୍ତା କରି ଢୁକି ଆଇଲା ଯେ ବୁଆ। ଇ ଡବା ତଳେ ଅଛି, ଇ ଡବା ତଳେ।
ଓ ଆକା, ଇଆଡ଼େ ଗୋଟେ ସେମ୍ କଣ୍ଢାଟେ ଅଛେ, ବାହାରି ପଡିଲେ ଆଡୁ।
ହୁଁ। ହେଟା ମାନେ କାଢି ଦେ ରେ।
କାଢା ହେଲା ନାଇଁ। ସେଟା କାଗଜ ଟାଙ୍ଗିରେ ରଖିଛି ପୁରା।
ଉପରେ ବ୍ୟାଙ୍କ ବି ନେଇଯା।
ବୁଆ, ଡର ଲାଗଲା ନା ମତେ।
ଖାଲି
ଓହୋ। ହେ ହେଠି ରହିଯାଇଛି। ମତେ ଲାଗୁଛି ସେ କେନ୍ସି ଆଡୁ ରାସ୍ତା ନାଇଁ ପାଇବାର ଯାହେଲେ ହେନ।
ସେଟା ଢେଢ଼ ଗୋ।
ଢେଣ୍ଡଟା ବୋଲି ତମେ ଜାଣିଲ କେନ୍ତା? ଢେଣ୍ଡ ବି ହଉ, ସେ ଘରୁ ଯାଉ ଖାଲି, ଆଉ କିଛି ନାଇଁ। ଯଦି ଧର ତିତି ସାଫ ସୁଫା ହେଇଥିବା,
ଝାଡ଼ା ଥିସି ଗା।
ରଣା ରୁଣି କି କାଣା ହେନ୍ତାଟା ତ ନୁହେଁ ସେ ଯେ ହେଇ ତିତି ସାଫ ହେଇଥିବା ମତେ 100% ସିଓର। କଳା ଦିଶୁଛି ବାବୁ।
କଲାଟା। କଲାଟା ପୁରା କଳା।
ପୁରା କଳାଟା ଢେଣ୍ଡ ସାପ।
କଳାଟା ବଡି ସାଇନିଂ କରୁছে ଆଉ ଏକଦମ ପତଲାଟା।
ହଁ, ବଡି ପୁରା ତା ଚକ୍ ଚକ୍ କରୁଛି।
ପତଲାଟା ଆଉ ଲମ୍ବାଟା।
ଆରୁ ଇ ଢେଣ୍ଡ ସାପ ତ ହେନ୍ତା ଏତେ ଚିକ୍ ଚିକ୍ ନାଇଁ କରେ। ଏ ବାବୁକେ ହେନ ଉଠେଇକି ରଖିଛୁ ଯେ।
ସେ ଉପରେ ଅଛି, ଠିକ ଅଛି। ଇଧର ଟିକେ ଥା ନା।
ପୁତଲୁ, ତୁଇ ଧ୍ୟାନ ଅଲଗା ଆଡେ ବିଲକୁଲ ନାଇଁ ଦେଖ, ହେନ ଏକା ରଖିଥା। ଯଦି ବାହାରିଲା ଢାଇନୁ ବଜାବୁ।
ତାପରେ ଘୁମି ଦେମି, ତମେ ଆସେ ବଜାବ, ଠିକ ଅଛି। ମୁଇଁ ବଜା।
ତୁଇ ହେନଟା ହେନା ଖାଲି ଛେକିଥା, ମୁଇଁ ଇନ ସେ ଯେନ୍ ଆଡେ ଗଲେ ବି ମୁଇଁ ବୁଲେଇ ବୁଲେଇ ପିଟି ଦେବି ହେଲା। ବାହ, କେତେବେଳେ ଆଇବା ସେ ଲୋକ?
ସେ ସିକେରରେ ଅଛେ।
ହେଁ।
ସିକେର ଅଛେ ବେଲା।
ଅଧା ଘଣ୍ଟା ଲାଗବା ତାଙ୍କୁ।
ଏ ବୁଆ, ତୋର ଅଧା ଘଣ୍ଟା ବେଲା ତ ଇକିନାଟା ପଳେଇଥିବା ନ।
ନାଇଁ, ଚାଲ ଆଗ ବାହାର କର୍ମା
କେନ୍ ଅଛେ ବେଲାରେ?
ନାଇଁ କହି କିଛି।
ମନିକା।
ମୁନି ଗାଁ ବୋଲେ କେନ୍ ଆଡେ?
ମନିକା।
ଏ ଫିଲ୍ଡର ସିଆଡ଼ଟା।
ଏ ବୁଆ, ହେତେ ବେଳ କେତେବେଳେ ଆଇବା ସେ?
ହେ ଗା।
କାଣା ସେ ମଙ୍ଗଳା ମନ୍ଦିର ବୋଇଲ?
କେନ୍ ମଙ୍ଗଳା ମନ୍ଦିର କହିଲେ?
କାଣା ମୋର ଝାଳ କେନ୍ତା, ମୁଇଁ ଖାଲି ଗାଧଲି ତ। ମୁଇଁ କେବେ ଏତ୍କି ଡରେ ନାଇଁ। ମୁଇଁ ପୁରା ଗାଧେଇ ଗଲି। ମୋର ପେଟ ପୁଟା ମୋର ସବୁଆଡେ ଗୋଡ଼ ତକ ଝାଳ ନିଗିରି ଯାଉଛି ଖାଲି ଡରିକିରି।
ଏ ବାବୁ, ତ ଭିତରକୁ ଯା।
ସେ ଏନ୍ତା କଲା, ଆମେ ଗୁଟେ ବାଡ଼ି ଯେତେବେଳେ ବସାଲି ନି ଗାଁ, ସେ ଏନ୍ତା ତାର କଲା ମୁହଁ କି
ଡେଗିଦା।
ଏ ପିଟି ଯୋଉ ବାଡ଼ିରେ।
ଗୁଟେ ବାଡ଼ି ପାଇଛେ।
ନାଇଁ ପାଇ।
ଇନୁ ଗଲା ବେଲେ ପିଟି ଯେ ଗୋଟେ
ଆର୍ ଏ ପୁତଲୁ ବାଜିଛି କି ନି ଗୁଟେ ବାଡ଼ି?
ଗୋଟେ ବାଟେ ପିଟି ଯେ ଡେଗି କେନ ଗଲା ଯେ
ଆରୁ ଡେଗିଛି, କେତେ ଉପରକେ ଡେଗିଛି।
କେତେ ଜୋର ସେ ଫଁ କଲା ଫେର।
ଗୁଟେ ବାଡ଼ି ଦେଇଛେ, ଲେକିନ୍ ଏଇ ଯେନ୍ ଜାର ପାଖରେ ଯେନ୍ ପଶି ନାଇଁ ଯାଇଛି ହେନୁ ମୋର ଆଖି କାନ ଅନ୍ଧାର ହେଇଗଲା। ମୋର ସାହସ ନାଇଁ ଯେ ଇଟା ମାନକେ ଛୁଇଁବାର ଆଉ।
ଆଉ ଗୋଟେ ମିଳିଲା କା?
ଏ ତୋର ବାପାର ତ ଅଧାରୁ ଅଧିକା ଜିନିଷ ଆମର ଘରେ ଅଛି।
ହଏ।
ସବୁ ଆଜି ଏବେକା ଫିକମି ତମରଟା।
ଛେକିଛି କାଇଁ।
ଦୁକାନର ସାମାନ ଦୁକାନରେ, ଘରର ସାମାନ ଘରେ। ହେନ ଲେକିନ୍ ସେ ବିଚରା ଅଛେ। ହେଟା କେଞ୍ଚି ଦେଲେ କେନ୍ତା ହେତା ମୁଣ୍ଡରେ ଆମେ ଉପରୁ ଉପରୁ। ହେଗୋ ବାବୁ, ହେ ବାଡ଼ିର ଉପରୁ କେଞ୍ଚି ଦେମା କାନା ହେଲେ
ହଁ। ନାଇଁ, କୁହା କରି ପଳେଇ ଯିବା।
ପଳେଇବା ନା।
ଯେନ୍ତା ଅଛି ଥାଉ, ଖାଲି ଥରେ ବାହାରକେ ବାହାରୁ ମାର।
ପୁତଲୁ, ତୁଇ ଧ୍ୟାନ ଇଆଡ଼େ ସିଆଡ଼େ ବିଲକୁଲ ଭଟକା ନାଇଁ, ହେନ କା ରଖିକିରି ଥା। ଇଆଡ଼େ ଯଦି ବାହାରିଲା ବେଲେ ମୁଇଁ ହେନ ବୁଲେଇ ବୁଲେଇ ପିଟି ଦେମି ତାକେ।
ମୁଇଁ ଭାବି ରଖିଛେ ଇଏ।
ଝାଲନାଳ ହେଇକିରି ମୁଇଁ ରହିଲି ନ, ପୁରା ଗାଧେଇ ଗଲି ନ ମୁଇଁ। ସେ ସାପ ଅଛି ଭିତରେ। ସେ ବେଡସିଟ୍ ଫେଡସିଟ୍ ବି କାଢ଼ିଦେଲୁନ, କାଳେ ନାଇଁ ଦିଶେ କାଁ ବୋଲିକିରି। କେତେ ଝାଳ ଦେଖ, ମୁଇଁ କେନ୍ତା ଡରିକିରି ରହିଲି ନ। ମୁଇଁ ଡରବାର ଛୁଆ ନୁହେଁ, ଆଜି ଡରିକିରି ପୁରା ସେରପେଟେଇ ଗଲି ନ। ଆଉ ପିଟବା ଲାଗି ଏଇଟା କାଣା ଗୋଟେ ଧରିଛେ, ଏଇଟା ଦେଖ। ମୁଇଁ ଏଥିରେ ଆମ ଘରକେ ଯଦି କିଏ ବେଇମାନ କାମ କଲା, ଏଥିରେ ପିଟମି ବୋଲିକିରି ଗୁଟେ ବାଡ଼େଇ ଦେଲେ ପଟପଟା କିରି ମରିଯିବା।
ହଁ, ତିନି।
ହେଥିଲାଗି ଏଇଟା ରଖିଛେ ଦୁଇଟା ଚାରିଟା।
ଇଥିରେ ପିଟିବି ଯେ ସେ ଭିତରେ ପଶି ଯାଇଛି।
अपने यहाँ पर बंदर है।
ଡରିକିରି ମୋର ଝାଳ ଖାଲି ଗଦ ଗଦ ମାରୁଛି। ପୁତଲୁ, ଧ୍ୟାନ ବିଲକୁଲ ନାଇଁ ଭଟକା।
Giving attention.
ଆମର ହଜବେଣ୍ଡ ଯେ ମୋବାଇଲରେ ବିଜି, ଇଆଡ଼େ ସାପ ପଶିଗଲା ନା ଘରେ, ସେଟା ଚିନ୍ତା ନାଇଁ ନ। ଏତେ ଛେରୁ ଯେ ମୋର ହଜବେଣ୍ଡ, ବାପରେ, ଭାଗ୍ୟ କରିକିରି ପାଇଛେ ରେ ବୁଆ ମୁଇଁ। ଇଟା ମୋର ଭାଇ ହେଇଥିଲା ନିଜେ ପିଟିକିରି ପିଟି ସାରତାନ।
ଓ ସତ କଥା।
ସେ କେନା ତାର ବାପାର ସପୋର୍ଟ ହଉଛି ଓ।
ସତ କଥା, ସତ କଥା।
ମୋର ଶାଶୁ ହେଇଥିଲେ ଦେବରୀ ହାତରେ ବେଟି ଆନ୍ତା ରେ।
ମୋର ଶାଶୁ
ମାଇ ହେଇଥିଲେ ତ ପିଟି ସାରିଥିଲା।
କବିତା ଡରେ ମରି ଯାଇସି ରେ।
ହଁ, ମୋର ଶାଶୁ ତ ଏନ୍ତା କରି ବେଟି ଆନ୍ତା ନା ନାଇଁ କାଁ?
ନାଇଁ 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 ନାଇଁ, ମୋର ମା ବି ନାଇଁ ଛୁଏ।
ଲାତ ମାରି ଦେଇଥିଲେ।
ମୋର ବାପା ହେଇଥିଲେ ନାକି ତାକେ ପିସ୍ ପିସ୍ କରି କାଟିକିରି ଆମେ ତାୱା ଭଜା କରି ସାରିଦଉନୁ।
ଭାଇ ପିସ୍ ପିସ୍ କରି ଖାଇତ ନା।
ତ ଢେଙ୍ଗା ବାବୁ ସିଆଡ଼େ ଥିବୁ ଯା।
ଚପଷ୍ଟିକ ରେ ଖାଇତୁ ନୟ ନାଗି।
ଛି ଗୋ, ଅସ୍କଟିଆ କଥା ନାଇଁ କୁହ ନା, ମତେ ଡର ଲାଗ୍ସି ସେଟାରେ। ତୁ ଆଜା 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 ଆଜା, ଦିମାଗ ଖରାପ କରୁଛୁ।
ଏ ମୋବାଇଲ କେ ଧ୍ୟାନ ନାଇଁ ଦେ, ସିଆଡ଼େ ଧ୍ୟାନ ଦେ।
ତମେ କାଁ ହେଲା ଯେ ତମକୁ ମୁଇଁ ଡାକିଛେ ଦୁକାନରୁ, କୁହ ତ? ମୁଇଁ ଝାଳରେ ଗାଧେଇ ଗଲି ନ।
ତମ କର୍ମୀ କାଇଁଟା?
ବାପରେ, ଲୋକର ଅଣ୍ଡରା ମାନେ ହେଲେ ନାକି ହେଟାକେ କାଢିକିରି ସେ ନିଜେ ନିଜେ ପିଟି ଦେଇଥିତେ, 500 ଟଙ୍କା କାହାକି ନାଇଁ ଦେଇଥିତେ, ଲେକିନ ତମେ ସେ 500 ଟଙ୍କା ଦେବି ବୋଲି ଜଗିଛ। ପୁରା ମୁଇଁ ଝାଳରେ ଗାଧେଇ ଗଲି ନ। ଦେଖ, ସାପ ଡରେ ସାପ ପଶିକିରି ସେ ଭିତରେ ରହିଯାଇଛି।
ମୋର ଅଣ୍ଟା କାଟଲେ ନେ,
ହଁ,
ମୋର ଅଣ୍ଟା କାଟଲେ ନେ।
ନାଇଁ, ଫୋନ ନମ୍ବର ଦେଇଦିଅ। 94
କେବେ କାଳେ ନାଇଁ ଆସେ ଏତେ ଦୂର ତକ ଆମର ସାପ, କେନ୍ତା ଆଜି ଆଇଲା ଭାରି? କାଣା ଆମ ଘରେ ଆଜି ଅନର୍ଥ ହେଲା
ସେ ପଙ୍ଖୀ ପାଖରେ ଥିଲା, ମୁଇଁ ଦେଖି ପକାଲି। ତାପରେ ଦିଦି କେ ଧୀରେ ଧୀରେ କହିଲି, ଯାଅ ଜଲ୍ଦି ଡାକୁ, ଜଲ୍ଦି ଡାକଲି।
ମୁଇଁ ଦେଖିଲା ବେଲେ ତାର ଲେନ୍ସ ଦେଖିଲି, ଲେନ୍ସ।
ଯେ ଆମେ ଆଜି କାଣା କିଛି ଖରାପ କାମ କଲେ କାଁ?
ମୁଇଁ ହୋଲ ବଡି ଦେଖିଛି।
କାଁ କହିଲେ?
ସାପ କେନ୍ତା ବାହାରିଲା ଆମ ଘରେ?
କିଏ ବାଘ କଲା?
ହଁ, ମୁଇଁ ଜାଣିଛେ, ତମେ ଜାଣିଛ।
ତମେ ଦୁଇଟା ଶୁଣ ମାର ନାଇଁ ଲାଗୁଛ ହାତୀ ଲାଗି।
ତମେ ଆଜି ଚା ପିଇଥିଲ ନା, ସେଥିଲାଗି।
କେତେବେଳେ ମୁଇଁ ଚା ପିଇଲି ରେ ମା ରେ? ମୁଇଁ ଚା ବିଲକୁଲ ନାଇଁ ପିଇ, ମୁଇଁ ଚା ନାଇଁ ପିଇବାର।
ଶୁଣ ଶୁଣ, ତମକେ ଡର ଲାଗୁଛେ?
ମତେ କେ ଯେ ଝାଳ ବାହାରୁଛି ତ ମୁଇଁ କିଛି ବୁଝିପାର।
ଭାଇ ଶୁଣ, ତମେ ପୋଷ୍ଟମର୍ଟମ ରୁମ ସେ କେନ୍ତା ଯିବ ଯଦି ସାପ କେ ଦେଖିକି ଡରୁଛ?
ପୋଷ୍ଟମର୍ଟମ ରୁମ୍ ଜିମି ଆଉ ହେଟା ଗୋଟେ।
ହେଟା ହେଇଯିବା। ଇ କାମରା ନାଇଁ ହୁଏ।
ବୋଲ।
ତୁ ଖାଲି ଆ ପଇସାଟେ ପାଇବୁ ତାପରେ।
କେବେ ମତେ ଝାଳ ନାଇଁ ବାହାରେ, ଏତେ ଏତେ ଝାଳ ବାହାରୁଛି ଯେ ପୁରା ଭିଜି ଗଲି ନା ମୁଇଁ ସବୁଆଡେ।
ମୋର ଅଣ୍ଟା କାଟଲା ନେଗା।
ପୁରା ଭିଜି ଗଲି।
यार ଜୀବନ ତ ମୋବାଇଲ।
ତମେ ନାଇଁ ଜାଣିଥିଲେ କାଣା କରିଥିତ?
ଚାବି ଥିଲେ ଚାବି ଥିତା ମୋର କିନ୍ତୁ ହେନ ସବୁବେଳେ ମୁଇଁ ଏକା ନ ଶୋଇଥିସି ବେଡରେ।
ଶୁଣ ତ, ଶୁଣ ତ,
ତଲୁ ଗଲା, ତଲୁ ଗଲା।
ଶୁଣ ତ, ଶୁଣ ତ, ଶୁଣ ତ, ଏଇ ଶୁଣ,
ହେଟା ଉପର କେ ତାକେ ନାଇଁ ଉଠିତେ ବେଡର ଗୋଡ଼ ଦେ।
ଉଠି ଉଠି ତ।
ଆ ପ୍ରଭୁ, ଦୁଇଟା ଦୁଇଟା ଉପରେ ଉପରେ ଅଛନ୍ ମା।
ଶୁଣ ତ, ଯେତେ ଥର ବି ଆମ ଘରେ ସାପ ବାହାରିସି, ମୁଇଁ ଏକା ଦେଖସି ଗା।
ହଏ ମମି, ସବୁବେଳେ ତାକେ ଏକା ସାପ ଦିଶି।
ନାଗେନ୍ କି ହେଥିଲାଗି ତ ସାପ ମାନକେ ଦେଖି ପାରୁଛି।
ତାର ମୁଣ୍ଡ ଦେଖିଲି ଫାସ୍ ଫାସ୍ କରସି।
ଆମର ଘରର କେନ୍ତା ଅବସ୍ଥା ହେଇଗଲା।
ଅବସ୍ଥା ଛାଡ଼, ଇଟା କେନ୍ ବସ୍ତାରେ ଭରମୁ ହେଟା ଭାବ।
ସାପ ଲାଗି ତୋର ବାପା ଚିନ୍ତା ନାହିଁ, ମୋବାଇଲ ଯାଇକିରି ବାହାରେ ଦେଖଲା।
ଫେସବୁକ୍ ଲାଇଭ୍ ନ୍ୟୁଜ ଦେଖୁଛନ୍।
କାଣା କହିବୁ ରେ ପ୍ରଭୁ, ମୁଇଁ ମରିଗଲି।
ଆପଣଙ୍କୁ ଜୁହାର ଆଜ୍ଞା। ତମେ ତ କେଚା କୁଚି ନି କର ବା। ସ୍ନେକ୍ ବାଲା କେ ରଖିଲେ ଫାଇଦା କାଣା? ତାଙ୍କର ରିଆକ୍ସନ ବହୁତ ସ୍ପିଡ ଥିସି, ତମେ ଜମା କରିବ। ବାକି ନେଇଯାଅ।
ଠିକ ହେ।
କେନ୍ ଆସିଲେ ତୁମେ ଖୋଲେ ଶୁନେ ନାଇଁ ଦିସ୍ କେତେ ଆଛ।
ଗୋଟେ ପାଇଲି ଗୋଟେ।
ତୁ ଇହାଡ଼େ ଯୋ, ହାଡ଼େ ଛାଡ଼ ଗଲେ ଠିକ ଅଛି।
ଯୋଗାଯୋଗ କରାଯାଇପାରୁନାହିଁ। ଦୟାକରି କିଛି ସମୟ ପରେ।
ତ ଡେଙ୍ଗଡ଼ି ଆସିବେ ଧନ।
ନାଇଁ, ତୁ ଗଲୁ ତ।
ନାଇଁ ବାହାରବା ଦିଶୁଛି।
ହେ ଡେଗି ଦେବା ହେତେ ଲାଗି ମୁଁ କହିଲି ଧୀରେ।
ଦିଶୁଛି ବାବା, ବାବା।
ହଁ।
ଦିଶୁଛି।
ହଁ।
କାଣା ଫୋନ ଲାଗବାର କାଁ?
ଦିଶୁଛି।
ଦିଖାଅ।
ନାଇଁ ଉଠାବା।
ଦିଶୁଛି ନା? ସବୁ ଦିଶୁଛି ନା?
ହୁଁ।
ଦୂରକୁ ଯାଅ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ମୁହୂର୍ତ୍ତରେ ଯୋଗାଯୋଗ କରାଯାଉ।
ସେଟା କୋଉଠି ଗଲା ଗାଁରେ ମୋବାଇଲ?
ବୁଝିଲୁ, ହେନ ଟିକେ ଧ୍ୟାନ ଦେ ତ ହେଲା।
ହୁଁ।
ଲଗା ତ ତୁ।
ଯେ ଡେଗି ଦେବ ଯାହାଥିଲେ ମତେ ଡର ଲାଗୁଛି।
ଆରେ ଲଗା।
ଏ ମୋ ନମ୍ବର ଲଗା ତ।
ଠେଙ୍ଗଡ଼ି ମାସି।
ହେ ମୋର ଲାଇଟ୍ ଭାଙ୍ଗବୁ ସେ।
ହେଲାନରେ କାଇଁ ତାକୁ ଇଆଡ଼େ ନେଇ ଆସିଲେ ନାଇଁ ହୁଏ?
ଏଇଟା କାଣା ଯେ କାଇଁ ସାପ ଏଟା ମତେ ଏଟା ଚିହ୍ନ ଟିକେ କେନ୍ତା କରି
ହେନେ କାଇଁ କାଣା ଫେର କ୍ଷତି କରବା। ଢେଁଡ଼ଟା ଗୋ ଏଟା।
ରୁହ ରୁହ, ସାପ ନେବେ ତ ଜଲ୍ଦି ନାଇଁ ମାରନ୍।
ଜାନଲ?
କଦର ତୁ ବା।
ହେଇଗୋ।
ହଁ।
ଏ ନୌଟା ଧର, ଏଟା ନୌଟା।
ଢେଁଡ଼ଟା ଗୋ ଏଟା।
ଏଟା କାଣା ଏଇଟା?
କେନ୍ଟା?
ଏଇଟା ଢେଣ।
ଢେଁଡ଼ ଗୋ ହେଟା। ତ କାଇଁଟା ହେଟା?
ତିତି ସାପ।
ହେଟ୍, ତୋର ମୁଡ୍ ଖରାପ କାଁ? ସେଟା ହେଲେ ଚକଚକେଇ ଯାଏତା।
ସୁଟେ ହେଲେ କି ଗୋଟେ କର।
ବାବୁ, ତମର ମୁଡ ତାହେଲେ ଖରାପ ହେଲା ନା, ମତେ ହେନ୍ତା ଲାଗ୍ସି।
ଦେଖ, ଟିକେ ଟିକେ ଲାଲ ଲାଲ ଦିଶୁଛେ।
ଦେଖି ଆସ, ଆସ, ଦେଖି ଆସ ତମର।
ଏ ଧରିକିନା ଦେଖ,
ହଁ, ତୁଇ ଦେଖ, ମୁଇଁ ଯାଉଛେ।
ଏଟା ଗାର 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 ହେଇକିରି ଅଛି ପୁରା ଲାଇନ ଲାଇନ ହେଇକିରି।
ହଁ, ଥାଉ। ଏ ବେଟା, ଆଗେ ଛାପ।
ମାରେ,
ଦେଖିକିନା ଦେଖ, ହଲୁଛୁ ତାହେଲେ ବି ତ।
ସ୍ନେହା,
ଏଟା ଗାର ଗାର ଅଛି କି ନାଇଁ ରେ?
ମୁଡରେ ପିଟି ଦିଅ।
ସ୍ନେହା, ଆଗେ ଛାପ।
ହଁ, ମୁଇଁ ଶୁଭଲା ନା ମତେ।
ହେ ମା ଗୋ,
ଦେଖିଗଲି।
ର ର ର। ଏଇଟା ଯଦି ଲାଗି ଘରେ ରହିଥିତା, ଆମର ଜୀବନ ସବୁବେଳେ ଡରିଥିତା।
ବାପା, ତମର 500 ଟଙ୍କା ବଚଲା। ମମି, 500 କି 1000 ବଚଲା।
ହେଁ, ତୋର ବାପା ଦେବା କେନ କି 500 ଟଙ୍କା ନାଇଁ ଦିଅନ୍, ଲେକିନ ଜଗା କେ ଲୋକ ଗୋଟେ ଆସିଥିତା ବୋଲେ।
କାଁ କହିଲେ? କାଁ କହିଲେ ମମି? ମରେ ଛାଡ଼, କାଁ ମାରଲେ ହେଲେ ନାଇଁ ମାରଲେ।
ସେ କାହ୍ନୁ ପ୍ରଧାନ ଯିଏ ବି ସ୍ନେକ୍ ରେସ୍କ୍ୟୁ ଟିମ୍ ଲେଖିଛେ, ଲେକିନ ସାଲା କଲ୍ ଏକା ନାଇଁ ଉଠବାର।
ତାର ବୁଆ ଲେଖିଛି ହେଟା ଶଳା।
ଏ ଦେଖ, ଏ ଦେଖ, ତାର ପାଟି କେନ୍ତା କରିଦେ।
ଗୁଟେ ଘଣ୍ଟା ଟାକଲି ସାପ ଆସିଲେ ସେଟା ରେସ୍କ୍ୟୁ କରବା ବୋଲିକିରି, ଲେକିନ ନାଇଁ ଆସିଲା।
ବସ ନାଇଁ।
ତତେ ମୁଇଁ ଖାଇମି ଏବେକା, ଭାଜି ଭାଜି ଭୁଜା କରି ଖାଇମି।
ବାଗୋ, ଆରେ କେନ୍ତା କରି ତିନି ତିନିଟା ପାଇଲି ଦେଖଲ।
ମୁଁ ଏମିତି ନାଇଁ କରବ।
ଏ ରୁହ ରୁହ, ହେଟା ନିଜର ସ୍କିନ୍ କେ ଟଚ୍ ନାଇଁ କର କିଛି
ଆରେ ମୁଇଁ ତ ଦୁଇଟା ଗୋଟେ ବେଡରୁମ ରଖିଥିଲି ଗୋଟେ।
ହଏ, ଇନେ ଗୁଟେ ଥିଲା।
ହଁ, ଦୁଇଟା ତ ମୁଇଁ ରଖିଥିଲି ସବୁବେଳେ।
ମୁଇଁ ନାଇଁ, ତାର ଆଗରୁ ମୁଇଁ ଗୋଟେ ଆଣିଥିଲି, ଇନେ ରଖିଥିଲି।
ଯେ ଦୁଇଟା ଇତାର ଝାଳ ଦେଖ, ତୋର ଝାଳ ଦେଖ, ମୋର ଝାଳ ଦେଖ।
ଅଣ୍ଟା ପଛେ ଦେ ସଲା। ମୋର ଓଡ଼ିଆ କମ୍ପ୍ଲିଟ ନୁହଁ କରବାର ତୋର ଲାଗି ଏକ୍ସାମ କେନ୍ ଦେବି ବେ?
ହେରେ ସ୍ନେହା, ତୋର ବାପା ବୋଲୁଛନ୍ତି ଏଟା ଢେଣ୍ଡ ସାପ। ଯଦି ଢେଣ୍ଡ ସାପ ହେଲା, ଇଟା ଲାଇନ ଲାଇନ କେନ୍ତା କରି ଅଛି ଇଟା? ଦେ ତ ମତେ, ଦେ ମୋବାଇଲ ଦେଖ, ପାଖକୁ ଦେ।
ମୋଟା ଦହଟା ଦେଖ।
ଯଦି ଢେଣ୍ଡ ସାପ ଏଟା ହେଲା, ଠିକ ଅଛି, ମନା ନାଇଁ ନ। ଇ ଗାର ଗାର କଳା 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 କଳାଟା ଅଛି କି ନାଇଁ ନ? ତ ତୋର ବାପା କେନ୍ତା ଖାଇବ ଢେଣ୍ଡ ସାପଟା?
ନୁହେଁ ସେଟା।
ସେ ଯଦି ବି ଢେଣ୍ଡ ହେଲା ବି ଚାଲ ଠିକ ଅଛି, ତାଙ୍କର କାହିଁ ପିଟିବାର ଅକାତ ନାଇଁ ହଉଛି ଫେର?
ହୁଏ ନା।
ହେଁ,
ଆମେ ଟୁକେଲ ତାকে ମାରିବି।
ତୋର ବାପା, ମୁଇଁ ତମକୁ ଆଜି ବି କହୁଛେ, ମୁଇଁ ମରି ମୁରା ଗଲେ ନାଇଁ ତମକୁ ସେ କାଣା କରିବେ କି କିଏ ଜାଣେ। ଏନୁ ଟେବୁଲଟା ବି ଖସରା ହେଲା। ତୋର ବାପାର ଦୁକାନର ସାମାନ ଏନେ କିଛି ଆଉ ଘରେ ନାଇଁ ରଖୁ, ଯା।
Bloody fool, stupid,
You stupid!
stupid fellow, sentimental,
You under race car! You under police!
idiot, nonsense. ଆଉ କାଣା କାଣା ଆଇସି ରେ, ମତେ ନାଇଁ ଜାନା।
I put I'm racing.
इस कुत्ते की हम स्पोर्ट्स कल पोस्टमार्टम करेंगे
हमको खाएंगे।
ପାଠ ପଢବୁ କି ନାଇଁ?
सती घाट।
ପାଠ ପଢବୁ କି ନାଇଁ?
मम्मी,
ନହେଲେ ଦେମି ଦେ।
No.
ପାଠ ପଢବୁ?
এই
ବୁଆ ଗୋ,
এই এই, चल सती घाट जिमा।
ହାୟ ହେ ମାଗୋ,
इधर पोस्टमार्टम करବାର ଅଛି, ଇଧର पोस्टमार्टम କରବାର ଅଛି। ସତୀ ଘାଟ ଚલો। କେନ୍ତା ମଲା, କେନ୍ତା ମଲା ଦେଖ କୃଷ୍ଣା।
ମୋର ତ ଝାଲ ନାଳ, ମୁଇଁ ତ ଯାଉଛେ ଗାଧମି ବୁଆ।
ତୁଇ ବି ଯା।
ଚାଲ ଗାଧମା।
ମୁଇଁ
ଆଇ ବାଡି ମାନକେ ରେଗଡ଼ି ରେଗଡ଼ି ଧୁଆ ଓକେ।
ଇ ବାଡି ମାନକେ ଚାଲ, ଏଟା ଶୁଦ୍ଧ କର୍ମା, ଏଟା ତୁଳସୀ ପାଣି ଛିଣ୍ଟି ଦେମା।
ଶୁଦ୍ଧ କର୍ମା।
ଏନେ ମନକେ ଯାଉଁ
ଚલો ଗାଧିକିନା ଆସମା, ଓଡ଼ିଆ ପଢମା।
काट के काट के
ବୁଡ଼ି ବୁଡ଼ି ଗାଧେଇକିରି ଆଇମା ସେ ପିଲା ମାନଙ୍କର
ଆରେ ଶୁନ ଶୁନ, ଏଇଟା ରଖିତ, ଆଉ ଜଣେ ଯଦି କିଏ ଆସିଲା ବୋଲେ ସେ ମଇଲା ଇନୁ।
ऐसे काट के देंगे।
ହଁ, ଏଟା ପରା ତୋର ବାପା ପରା ଆଣି ଦେଇଥିଲେ, ଯଦି କେବେ ଦରକାର ପଡିଲା ଏଥିରେ ଫୁଙ୍କିବ ବୋଲିକିରି ଲୋକମାନଙ୍କୁ।
मम्मा, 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 सुनो मार
ଏତାର ବାତ ଟିକେ ଶୁନ।
ହଁ,
ଏ ସବୁ ନା ମୁହଁ ସାମ୍ନା ଥାଉ ଫେର ତ।
काटेंगे।
ହଁ,
କାଟେଙ୍ଗେ।
हाँ।
ଏଟା ସବୁ ରୁମରେ ଗୋଟେ ଗୋଟେ ରଖି ଦେଇଥାଅ।
ଆରେ ବେଡରୁମ ରେ ଗୋଟେ ରଖିଥିଲି ମୁଇଁ ଏନ୍ତାଟା, ଇନେ ଗୋଟେ ରଖିଥିଲି ଏନ୍ତାଟା କି ଇନେ ଯଦି କିଏ ଗୋଟେ ଯଦି ଆଡୁ ସାଡୁ ଗୋଟେ ଢୁକଲା କିଏ ବୋଲେ ଏଥିରେ ଗୋଟେ ଲଗେଇଦେଲେ ସେ
ବାହାରେ ଗୋଟେ ଥିଲା।
ବାହାରେ ଗୋଟେ ଥାଉ, ଇନେ ଗୋଟେ ଥାଉ, ଆଉ ମଝି ରୁମରେ ଗୋଟେ ଥାଉ।
ଅନ୍ୟଟା ଏନେ ପେଶେଇ ମରିଯିବା। ଶଲା, ମୋର ତଣ୍ଟି ଶୁଖିଗଲା, ଆମେ ଅଧା ବୋତଲ ପାଣି ପିଇଦେଲି ନ ଇତାର ଲାଗି ବୋଲିକି।
ମୋର ଅଣ୍ଟା ବଥେଇ ଗଲା।
ମୁଇଁ ସାପ ଡରେ ଏତେ ମତେ ଝାଳ ବାହାରିଲା ଯେ ମୁଇଁ ପୁରା ଗାଧେଇ ଯାଇ ଯେ ପାଣି ଏନ୍ତା ହେଇଯାଇଛି।
ଏନ୍ତା।
हेलो सब खेला ने। अच्छा।
ऊपर देख, क्या है, ऊपर देख।
ଇଧର ଦୋ ହେ। ଆରେ ମୁଇଁ ଲେଟ୍ରିନ ରେ ବସିଥିଲି, ପୁରା ଫାଷ୍ଟ ରୁ କହି ଦଉଛି ସବୁ କଥା। ଲେଟ୍ରିନ ରେ ବସିଥିଲି, ଇତାକେ ପଢଉଥିଲି, ପଢେଇ ସାରିଲେ ମୁଇଁ ଲେଟ୍ରିନ ଗଲି।
ମୁଇଁ ଆରାମସେ ବସିଥିଲି, ଦିଦି ଏନ୍ତା ଆସିଲେ ମୋର ସାଙ୍ଗେ ନର୍ମାଲି କଥା ଲାଗୁଥିଲା।
ହଁ, ତାପରେ ଲେଟ୍ରିନ ଯାଇକିରି 2 ମିନିଟ ପରେ ବସି ନେଇଥିଲି ନ।
ହଁ, ରୁହ, ତାରପରେ ଆମେ ଖାମୁ।
ହଁ,
ଶୁଣ, ମୁଇଁ କହୁଛେ, ତମେ ହେନେ ଆରାମସେ ବସିଥିଲେ, ଏନ୍ତା ବହୁତ ଧରକ ବସି, ତାପରେ ଦିଦି ଆସ, ଆମେ କଥା ଲାଗୁଥିଲୁ।
आई
ତାପରେ ଆମେ ମତେ କିଛି ରଙ୍ଗ ଲାଗୁଛି, ମୁଇଁ ଆକେ ଦେଖିଲି ପଙ୍ଖୀ ପାଖରେ ହେତେ କିନି ତାର ମୁହଁ ଏନ୍ତା ଫାସ୍ ଫାସ୍ କଲା, ତାପରେ ଭିତରକେ ପଲାଲା।
ଆମର ଦେଖିଲା ବୋଲେ ତାର ଖାଲି ଲେନ୍ସଟା ଦେଖିଲି ମୁଇଁ,
ତାପରେ ଦିଦି କହିଲି, ଦିଦି ଯା ମମି ଡାକୁଛନ୍, ମମି ଯା।
ତାପରେ ମତେ ମାନେ ରଡୁଛନ୍ ଯେ ମମି ମମି ସାପ ସାପ ବୋଲିକିରି ମୁଇଁ ଲେଟ୍ରିନ ଭିତରେ ଅଛେ। ଭାଇ, ମୁଇଁ ଫେର ୱାଶ ହେଲେ ତ ଆଇବି।
ହେନ୍ତା ଟାକି।
ହଁ, ବଢିଆ ହେ।
ତାପରେ ନିଆସ କରିଥିଲା, ତମେ ଆସିଲ ବୋଲିକରି।
ଆଇଲା ପରେ ନିକେ ମୁଇଁ ଏତେ ଦୂର ତକ ଇନା ଆମର ଯେନ୍ କାଇଁ ଗଲା ସେ ଟେବୁଲ ଏସେ ଇ ଟେବୁଲ ତଳେ, ଏଇ ଟେବୁଲ ତଳେ ଗୋଟେ ଫିଲ୍ଟର ଥିଲା, ସେ ଫିଲ୍ଟର ତଳେ ଥିଲା ଇଏ କି ନାଇଁ?
ସେ ଟେବୁଲ ଥିଲା, ଏ ଟେବୁଲ ସାମାନ ନ ଥିଲା, ହେଟା ଫାସ୍ କିନା ବାହାରିଲା।
ତ ସେଟାକେ କେନ୍ତା କାଣା କାହାରେ ପିଟମି ବୋଇଲି, ଇଟା ଗଲି ଘିଚି ଆଣିଲି ବାହାରୁ ଲାଠି ଗୋଟେ, ସେଟା ବି କେନ୍ତା ଏ ଯେ ଏଟା ଲାଠି ଗୋଟେ ପାଇଲି ବି, କିଛି ବାଡି ବୁଡା ବି ନାଇଁ ପାଇଲି।
ଲେକିନ ତାର ଲାଗି ମୋର ଇନେ କଟିଛେ। ତମେ ଦେଖ ନା, ତାହେଲେ ଦେଖ।
ହଁ, ଇଟାକେ ଏଇ ଲାଠିକେ ଧରି ଆଇଲି, ଲାଠିରେ ଟିକେ ଗୁଟେ ବାଡ଼ି ଯେନ୍ତା ବସେଇଲି ନି ଇଏ ଡେଗି ଦେଇକିରି ନି ପୁରା ଭିତରକେ ଆମ କିଚେନ ର ସେ କଣରେ ପଶିଗଲା।
କେନକେ ପଲାଲା, ତାପରେ ଇଆଡ଼କୁ ଭିତରକୁ ଗଲା।
ସେନ ଗୋଟେ ଟିକେ କଣା ଅଛି, ସେ କଣା ଭିତରେ ପଶିଗଲା। ତ ମୋର ତ ଆଖି କାନ ଅନ୍ଧାର, ଏନ୍ତା ବି ମୁଇଁ ଦେଖି ଦେଖିରି ଡରି ଯାଇଥିଲି। ଆରୁ ହେଲା ମୁଇଁ ମଲେ ତମେ କେନ୍ତା କରବ ଯେ ମୁଇଁ ହେଟା ଖାଲି ଭାବୁଛେ।
ତାପରେ
ପାଠ ପଢବ?
हाँ।
ଖାନା ଆଜି ଖାଇବୁ?
ଏଇ ଫାଲତୁ କରି ପଡା, ଘରଟା ଅଶୁଭ ହେଇଯିବା।
ଖାନା ଖାଇବୁ କି ନାଇଁ?
हाँ।
ଚାଲ।
ନିଜେ ନିଜେ ଖାଇବୁ ନା?
ତାଙ୍କର ନାଟକ କିଏ ଦେଖବା?
ହଁ, ତତେ ଖିଲା ନାଇଁ, ଗେଟଟା ବନ୍ଦ କରିକିରି ଆସ।
ସେଟା ମୁଇଁ ପିନ୍ଧିବି ଗୋ, ନାଇଁ ହେଟା।
ମୁଇଁ ଫେର କାଣା ପିନ୍ଧିବି?
ସମସ୍ତେ ଆସ ଯେ ଆଉ ଗୋଟେ ଘୁସି ଯାଉ।
ସେ ଗେଟଟା ବନ୍ଦ କର ପହିଲା।
ରୋଜ ଖା ମୁଇଁ ବନ୍ଦ କରି।
ହେଟା ଲାଇଟ୍ ନାଇଁ ଜଳବାର କାଣା?
ସାଡେ କି ଥିବା ଯାହେଲେ ବି।
ଇଏ ଥିଲା ଆମ ଗାଁ ଯାଉଛି।
ଏନେ ଫିକି ଦିଅ।
ନାଇଁ ଗୋ ମା, ଭଲ ନାଇଁ।
ନାଇଁ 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 ନାଇଁ।
ବଞ୍ଚି ବଞ୍ଚି ଫେର ଆମ ଘରକେ ଆଇବା ନାହିଁ।
ହେଲେ ବି ମୋ।
ସେନେ ଫିକି ନା।
ଲାଇଟ୍ ଦେଖାରେ। ହଁ,
ତାର ଆତ୍ମା ଆସିଲେ।
ଠିକ ନାଇଁ।
ହୁଁ।
ଠିକ।
ଚାଲ ଖୋଜି ଯିମା ତାକେ ଆଉ ଥରେ।
ସେ ବାଇରି ହେଲା ନା।
ନାଇଁ ଗୋ ମା, ମୁଇଁ ଦେଖି ଆମର ଘର ହେରିଆରୁ ପାର କଲି।
ଏତେ ଦୁରିଆ।
ଟାଇମ୍ ହେଇଗଲାନ ଏବେକା 12:20 ହେଇଗଲାନ ରାତି। ଆଉ ଏବେ ତ ଆମର ଚାଲିଛି ପାଠ ପଢ଼ା। ଆମେ ଦୁଇ ମା ଝିଅ ଇନ ଅଛୁ। ଆଉ ଦେଖାଉଛେ ଟାଇମ୍ 12:20। ଆଉ ସିଆଡ଼େ ବି ପଢୁଛନ୍ତି ଦୁଇଟା ସିଆଡ଼େ। ଏଇ ସ୍ନେହା, 12:20 ହେଲାନ, ସେମାନେ ସିଆଡ଼େ ପଢୁଛନ୍, ଇଆଡ଼େ ମୁଇଁ ତାକେ ପଢଉଛେ। ଆହୁରି ଏଇଟା ଗୋଟେ ଚାପ୍ଟର ଅଛି।
ମତେ କହୁଛେ ସକାଳେ ଉଠବ ଜଲ୍ଦି।
ନିଦ ଲାଗଲା। ସକାଳେ ମୁଇଁ ବିଲକୁଲ ନାଇଁ ପାରେ। ମତେ ହେନ୍ତା ବି କାଲକେ କେତେ ଟାଇମ୍ ହେବା ଦେଖ।
ମତେ ନିଦ ଲାଗଲାନି।
ନାଇଁ, ଏଇ ଚାପ୍ଟର ପଢ ଆଉ ତାପରେ ଶୋଇବୁ। 1 ବଜେ ଏରା ଅଧା ଘଣ୍ଟାରେ ସରିଯିବା। ନାଇଁ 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 କର, ନହେଲେ ମାର ଖାଇବୁ।